ବାସ୍ତୁଶାସ୍ତ୍ର ଶକ୍ତି ଉପରେ ଆଧାରିତ। ଆର୍ଥିକ ସ୍ଥିତି, ସୁଖ ଏବଂ ସମୃଦ୍ଧି ପାଇଁ ବାସ୍ତୁରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ ରହିଛି। ବାସ୍ତୁ ନିୟମ ମାନିବା ଦ୍ୱାରା ଜୀବନ ସୁଖମୟ ମଧ୍ୟ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି, ଯାହା ଅନୁସରଣ କରିବା ଦ୍ୱାରା ଜୀବନରେ ଅଗ୍ରଗତି ହୋଇଥାଏ। କିନ୍ତୁ ଯଦି ସେହି ସବୁ ନିୟମକୁ ଅଣଦେଖା କରାଯାଏ, ତେବେ ଜୀବନରେ ଅନେକ ଘାତ ପ୍ରତିଘାତ ଦେଖାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି କିଛି ଜିନିଷ ଅଛି ଯାହାକୁ କାହାଠାରୁ ମାଗଣାରେ ନିଆଯିବା ଉଚିତ ନୁହେଁ, କାରଣ ଏହିସବୁ ଜିନିଷ ଆଣିବା ଦ୍ୱାରା ଦାରିଦ୍ର୍ୟର କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ କ'ଣ, ଯାହାକୁ କାହାଠାରୁ ମଧ୍ୟ ମାଗଣାରେ ନେବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣର ସମ୍ପର୍କ ଶନିଙ୍କ ସହିତ ଜଡ଼ିତ ରହିଛି। ଏଥିପାଇଁ ଲୁଣ କେବେ ବି ମାଗଣାରେ ନିଆଯିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମାଗଣାରେ କାହାଠାରୁ ଲୁଣ ନେବା ଏବଂ ଏହାକୁ ବ୍ୟବହାର କରିବା ଦ୍ୱାରା ଜୀବନରେ କରଜ ଭାର ବଢ଼ିଥାଏ। ଅନ୍ୟ କାହାଠାରୁ ଲୁଣ ମାଗିକରି ବ୍ୟବହାର କରିଲେ ବ୍ୟକ୍ତି ଆର୍ଥିକ, ମାନସିକ ଏବଂ ଶାରୀରିକ ସ୍ତରରେ ଅସୁବିଧାରେ ପଡ଼ନ୍ତି। ସେହିଭଳି ମାଗଣାରେ କାହାଠାରୁ ରୁମାଲ ଆଣନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଖର୍ଚ୍ଚାନ୍ତ ହୋଇପାରେ। ବିଶ୍ୱାସ ରହିଛି ଯେ ଯେଉଁ ବ୍ୟକ୍ତିଙ୍କଠାରୁ ଆପଣ ରୁମାଲ ମାଗି ବ୍ୟବହାର କରିବେ, ତାଙ୍କ ସହିତ ଆପଣଙ୍କ ସମ୍ପର୍କ ପୂର୍ବ ଭଳି ରହିବ ନାହିଁ। ଏମିତିକି ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇପାରେ। ଏହା ସହିତ ମାଗଣାରେ ଦିଆଯାଇଥିବା ରୁମାଲ ବ୍ୟବହାର କରିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ବୃଦ୍ଧି ପାଇଥାଏ। ଏପରି ପରିସ୍ଥିତିରେ କାହାଠାରୁ ମାଗଣାରେ ରୁମାଲ ନେବା ଉଚିତ ନୁହେଁ। ଲୁଣ ଭଳି ଲୁହାର ସମ୍ପର୍କ ମଧ୍ୟ ଶନିଙ୍କ ସହିତ ଜଡ଼ିତ ରହିଛି। ମାଗଣାରେ କାହାଠାରୁ ଲୁହା କିମ୍ବା ଲୁହାରେ ତିଆରି ଜିନିଷ କେବେ ବି ଗ୍ରହଣ କରନ୍ତୁ ନାହିଁ। ବିଶ୍ୱାସ କରାଯାଏ ଯେ ଲୁହା ମାଗିକରି ଘରକୁ ଆଣିବା କିମ୍ବା ଚୋରି କରି ଆଣିବା ଦ୍ୱାରା ଘରକୁ ଦାରିଦ୍ର୍ୟ ଆସିଥାଏ। ଏହା ପରିବାରର ଉନ୍ନତି ପଥରେ ପ୍ରତିବନ୍ଧକ ସୃଷ୍ଟି କରେ। ସେହିଭଳି କାହାଠାରୁ ମାଗଣାରେ ଛୁଞ୍ଚି ନେବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମାଗଣାରେ ନିଆଯାଇଥିବା ଏହି ଜିନିଷଗୁଡ଼ିକ ସମ୍ପର୍କକୁ ନଷ୍ଟ କରିଦିଏ। ମାଗଣାରେ ନିଆଯାଇଥିବା ଛୁଞ୍ଚି ବ୍ୟବହାର କରିବା ଦ୍ୱାରା ବୈବାହିକ ଜୀବନ ଏବଂ ପ୍ରେମ ସମ୍ପର୍କରେ ସମସ୍ୟା ଆସିଥାଏ। ମାଗଣା ଛୁଞ୍ଚି ମଧ୍ୟ ଆର୍ଥିକ କ୍ଷତି ଘଟାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ମାଗଣାରେ ଦିଆଯାଇଥିବା ଏହି ଛୁଞ୍ଚି ଜୀବନରେ ନକାରାତ୍ମକତା ଆଣିଥାଏ। ଏସବୁ ବ୍ୟତୀତ ବାସ୍ତୁଶାସ୍ତ୍ର ଅନୁଯାୟୀ ମାଗଣାରେ କାହାଠାରୁ ତେଲ ନେବା ଉଚିତ ନୁହେଁ। ମାଗଣାରେ ତେଲ ନେବା ଦ୍ୱାରା ଜୀବନରେ ଆପଣ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ମାଗଣା ତେଲ ଆପଣଙ୍କ ଆର୍ଥିକ କ୍ଷତି ଘଟାଇପାରେ। ମାଗଣାରେ ତେଲ ନେବା ଦ୍ୱାରା ଆପଣଙ୍କ ଆର୍ଥିକ ଅବସ୍ଥାରେ ଅବନତି ଘଟିଥାଏ। ଯେହେତୁ ତେଲର ସମ୍ପର୍କ ଶନିଦେବଙ୍କ ସହିତ ରହିଛି, ତେଣୁ ତେଲ କେବେ କାହାଠାରୁ ମାଗଣାରେ ନେବା ଠିକ୍ ନୁହେଁ। ବିଶ୍ୱାସ କରାଯାଏ ଯେ ମାଗଣାରେ ତେଲ ବ୍ୟବହାର କରିବା ଦ୍ୱାରା ଜୀବନରେ ଦାରିଦ୍ରତା ଦେଖାଯାଇଥାଏ। ତେଣୁ ଏସବୁ ଦିଗ ପ୍ରତି ସତର୍କ ରହିବା ନିହାତି ଜରୁରୀ। Bureau report, A news।